ଆଜି ବିଧାନସଭାର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। ଆଜି ମଧ୍ୟ ଗୃହ ବେଶ ସରଗରମ ରହିପାରେ। ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନ ରହିଛି। କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ, ବୟନଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଏବଂ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଆଇନ ଶୃଙ୍ଖଳା, ଆମ୍ବ ଟାକୁଆ ଯାଉ ମୃତ୍ୟୁ, ରେଲୱେ ୱାଲ୍ଟିୟର ଡିଭିଜନ ଉଠିଯିବା ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି। ସରକାରୀ ଦଳ ନିଜ ସଫଳତାକୁ ଗୃହରେ ଉଠାଇ ବିରୋଧୀଙ୍କୁ ମଧ୍ୟ ଜବାବ ଦେଇପାରେ। ଆଜି ଅଧିବେଶନର ଦ୍ୱିତୀୟ ଦିନ କେମିତି ରହିପାରେ ଗୃହ କାର୍ଯ୍ୟ, ସେ ସମ୍ପର୍କରେ ଜଗଦୀଶ ଦାସ, ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆଜି ଦ୍ୱିତୀୟ ଦିନ ବିଧାନସଭା ଅଧିବେଶନର, ଆଜି କିଭଳି ଭାବରେ ଗୃହ ସରଗରମ ରହିପାରେ, କ'ଣ ସବୁ ପ୍ରସଙ୍ଗ ଉଠିପାରେ?
ଦେଖନ୍ତୁ, ଆଜି ହେଉଛି ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ବି ପ୍ରଥମ ଦିନ ପ୍ରତିଫଳ ହେଇପାରେ। ଏବଂ ଯେଉଁଭଳି ଭାବରେ ବିରୋଧୀ ଶାଣିତ ମୁଦ୍ରାରେ ଅଛନ୍ତି, ସରକାରୀ ଦଳକୁ ଘେରିବା ପାଇଁ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି। ଗତକାଲି ସମ୍ବିଧାନ ଦିବସରେ ସମ୍ବିଧାନ ସୁରକ୍ଷାକୁ ନେଇ ଏବଂ ଯୋଉ ଦୁଇଟି ଟର୍ମ ରହିଛି ତାକୁ ନେଇକି ଯୋଉ ଆପତ୍ତି ଉଠେଇଥିଲା ବିଜୁ ଜନତା ଦଳ ଏବଂ ତାକୁ ମଧ୍ୟ ସମର୍ଥନ ଦେଇଥିଲା କଂଗ୍ରେସ। ସେହିପରି କଂଗ୍ରେସ ମଧ୍ୟ ଆମ୍ବ ଟାକୁଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ପ୍ରଥମାର୍ଦ୍ଧରେ ଯୋଉ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା ଏବଂ ଏପରି ସ୍ଥିତି ହେଇଥିଲା ଯେ ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ ବାଚସ୍ପତି ତାକୁ କରିଥିଲେ ମୁଲତବୀ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ମୁଖ୍ୟମନ୍ତ୍ରୀ କେବଳ ଅତିରିକ୍ତ ବଜେଟ ଉପସ୍ଥାପନ କରିବା ପରେ ପରେ ହିଁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ତ ଆଜି ଯଦି ପ୍ରଥମାର୍ଦ୍ଧରେ ଦେଖିବା, ତାହେଲେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବ ସେ ସମୟରେ କୃଷି, କୃଷକ ସଶକ୍ତିକରଣ, ଶକ୍ତି, ସମବାୟ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି। ତାପରେ ପରେ ଶୂନ୍ୟକାଳ, ଶୂନ୍ୟକାଳରେ ବିରୋଧୀ ଅନେକ ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି ଏବଂ ଯେଉଁଭଳି ଭାବରେ ୱାଲ୍ଟିୟର ଡିଭିଜନ ଓଡ଼ିଶାରୁ ଉଠି ଯାଇଛି ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ସେଇଭଳି ଭାବରେ ସରକାରୀ ଦଳ ନିଜ ସଫଳତାକୁ ମଧ୍ୟ ବଖାଣିପାରେ, କଣ କଣ ପଦକ୍ଷେପ ନେଇଛନ୍ତି ତାକୁ ନେଇକି ମଧ୍ୟ ଗୃହକୁ ଅବଗତ କରେଇ ପାରନ୍ତି ବା ଶାସକ ଦଳ ଉତ୍ତର ଦେଇପାରେ ବିରୋଧୀମାନଙ୍କୁ। ତ ଏସବୁ ତମାମ ପ୍ରସଙ୍ଗ ବାଦ ବିରୋଧୀ ଅନେକ ପ୍ରସଙ୍ଗ ଉଠାଇବେ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ଶିଶୁ ବିକ୍ରି ପର୍ଯ୍ୟନ୍ତ ଏବଂ ତା ସହିତ ଆମ୍ବ ଟାକୁଆ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରାଯାଇପାରେ। ଏବଂ ୟାକୁ କିଭଳି ଭାବେ ସରକାରୀ ଦଳ ପ୍ରସ୍ତୁତ ଅଛି ମୁକାବିଲା କରିବା ପାଇଁ, ତାହା ନିହାତି ଭାବରେ ଆଜି ଦେଖିବାକୁ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ଆମ ସହଯୋଗୀ ଜଗଦୀଶ ଦାସ। ଆଜି ବିଧାନସଭାର ଶୀତ ଅଧିବେଶନର ଦ୍ୱିତୀୟ ଦିନ, ଆଜି ଗୃହରେ କ'ଣ ସବୁ ପ୍ରସଙ୍ଗ ଉଠିପାରେ, ଗୃହ କେମିତି ସରଗରମ ରହିପାରେ, ବିରୋଧୀ କ'ଣ ପ୍ରଶ୍ନ ଉଠାଇ ପାରନ୍ତି, ସରକାରୀ ଦଳ କ'ଣ ଜବାବ ରଖିପାରନ୍ତି, ଏ ତମାମ ପ୍ରସଙ୍ଗରେ ଆମ ସହିତ ସେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ତମାମ ସୂଚନା ପାଇଁ।